ସେ ଆଗ ସାମ୍ବାଦିକ କଥା ମୁଁ ତାକୁ କହିବି, ଆଗ ଟେକଅପ୍ କରିବ। ତମମାନେ ଯେତେ କଷ୍ଟ କରୁଛ, ଖରା, ବର୍ଷା, ଶୀତ, କାକର, କୌଣସି ସାହାଯ୍ୟ ତମମାନଙ୍କୁ ନାହିଁ। ଗୋଟେ ପେନସନ୍ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ହେଲାନି, ଲିମିଟେଡ଼ କେତେ ଜଣ ମରିଗଲା ପରେ, ଜିଅନ୍ତାରେ ନୁହଁ। ମେଡ଼ିକାଲ ଫାସିଲିଟି ନାହିଁ। ଅର୍ଡ଼ିନାରୀ ଲୋକକୁ କରିଦେଲ, ତମେ କର୍ମଚାରୀ କରିଦେଉଛ 10 ଲକ୍ଷ, ସାମ୍ବାଦିକର କାହିଁ କରିବନି? କ୍ୱାର୍ଟର କାହିଁ ଦେବନି? ସଚିବାଳୟ ଯେଉଁ ରୁମ୍ ଦିଆ ହେଇଥିଲା, ମହତାବ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ସେଠି କାହିଁ କିଛି କରିବନି?
ବିଧାନସଭା ଭିତରକୁ ପଶି ପାରୁନାହାନ୍ତି।
ବିଧାନସଭା ପଶି ପାରିବେନି କାହିଁକି? ତାହେଲେ ସାମ୍ବାଦିକ ମର୍ଯ୍ୟାଦା କହୁଛ, ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ଖମ୍ବ? ହଁ, କିଛି ନାହିଁ। ମିଡ଼ିଆ ଭାଇ ଭଉଣୀମାନେ ଏତେ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କରିବା ପାଇଁ ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ସରକାର ଚାପ ପକାଇବା ପାଇଁ ମନ୍ମଥଙ୍କ ଦୃଷ୍ଟି ଆକର୍ଷଣ କରିବି।
ଆଜ୍ଞା, ଲଢ଼େଇ ହବ ନା ୱାନ୍ ସାଇଡ୍ ହବ?
ୱାନ୍ ସାଇଡ଼୍ ଆମର ଏଇନା ଲଢ଼େଇ ଫଡ଼େଇ କିଛି ନାହିଁ। ମୋତେ କାହିଁ ଜଣାପଡ଼ୁନି କେଉଁଠି ଆଙ୍କୁ କେଉଁ ସହର କେଉଁଠି।
ମନୋଜ ବିପୁଳ ଭୋଟ ଜିତିବେ।
ବିପୁଳ ଭୋଟରେ।